ନେହୁରଙ୍କ ବ୍ୟକ୍ତିଗତ ଡାକ୍ତର ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ସମ୍ବର୍ଦ୍ଧନା। ଆଜି କେନ୍ଦ୍ରାପଡା ପୌରସଂସ୍ଥା ଅନ୍ତର୍ଗତ ବଳଗଣ୍ଡି ଛକ ନିକଟରେ କ୍ଲିନିକ୍ କରି ରୋଗୀମାନଙ୍କୁ ଦୀର୍ଘ ୪ ଦଶନ୍ଧି ଧରି ସେବା ଓ ଚିକିତ୍ସା ଯୋଗାଇ ଆସୁଥିବା ୯୪ ବର୍ଷିଆ ଡାକ୍ତର ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ବିଶିଷ୍ଟ ସମାଜସେବୀ ଓ ଓଡ଼ିଆ ଚଳଚ୍ଚିତ୍ର ପ୍ରଡ୍ୟୁସର ମାନସ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ବିଜ୍ଞାନ ଶିକ୍ଷକ ପାର୍ଥ ସାରଥୀ ବେହେରା ପ୍ରମୁଖ ତାଙ୍କ ବାସଭବନରେ ତାଙ୍କୁ ଭେଟିବା ସହିତ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ ଏବଂ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଆଉ ଗୌରବ ଏବଂ ବେଷ୍ଟ ଡାକ୍ତର ଆଖ୍ୟା ପ୍ରଦାନ କରିଥିଲେ। ଡକ୍ଟର ଶ୍ରୀଯୁକ୍ତ ଦାସ ମଧ୍ୟ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଜବାହରଲାଲ ନେହୁରୁ ଯେତେବେଳେ ଓଡ଼ିଶା ଗ୍ରସ୍ତରେ ଥିଲେ, ସେତେବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ସେ ତାଙ୍କ କୋଡ଼େ କୋଡ଼େ ରହି ସେବା ଯୋଗାଇ ଦେଇଥିଲେ। ଆହୁରି ମଧ୍ୟ ସେ ଭାରତୀୟ ସେନାବାହିନୀରେ ୫ ବର୍ଷ ଯବାନମାନଙ୍କୁ ଚିକିତ୍ସା ଯୋଗାଇ ଦେଇଥିଲେ। ସେବା କ୍ଷେତ୍ରରେ ତାଙ୍କର ଅକ୍ଲାନ୍ତ ପରିଶ୍ରମ, ନିଷ୍ଠା ଆଉ କର୍ତ୍ତବ୍ୟ ପରାୟଣତା ତାଙ୍କୁ ଆଜି ବହୁ ଉପରକୁ ନେଇପାରିଥିଲା। ଆମ ରାଜ୍ୟ ଓଡ଼ିଶାର ତତ୍କାଳୀନ ଦୁଇ ଦୁଇ ଜଣ ଗଭର୍ଣ୍ଣରଙ୍କ ମଧ୍ୟ ସେ ବ୍ୟକ୍ତିଗତ ଡାକ୍ତର ଭାବେ ନିଯୁକ୍ତି ପାଇଥିଲେ। ବିନା ପାରିଶ୍ରମିକରେ ଏବଂ ମୂଲ୍ୟରେ ସେ ଜଣେ ତାଙ୍କ ଜୀବନ କାଳ ମଧ୍ୟରେ ହଜାର ହଜାର ରୋଗୀମାନଙ୍କୁ ଅକୁଣ୍ଠିତ ଚିତ୍ତରେ ଚିକିତ୍ସା କରେ। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ତାଙ୍କର ଅବଦାନ ଓ ବଳିଦାନ ନିଶ୍ଚିତ ଭାବେ ଯୋଗ ଯୋଗ ପାଇଁ ଅବିସ୍ମରଣୀୟ ହୋଇ ରହିବ। ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ନିକଟରେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ପ୍ରଭୁ ବଳଦେବଜୀଉଙ୍କ ତାଙ୍କୁ ଦୀର୍ଘାୟୁ କାମନା କରନ୍ତୁ ବୋଲି ସମ୍ବର୍ଦ୍ଧନାକାରୀମାନେ ମତବ୍ୟକ୍ତ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। Bureau report, AM Media 24।
ଆଜ୍ଞା, ଆପଣ ନେହୁରୁଙ୍କର ଡାକ୍ତର ବି ଥିଲେ।
ହଁ।
ଆଉ ରାଜ୍ୟପାଳଙ୍କର ବି କିଛି ଦିନ ଡକ୍ଟର ଥିଲେ।
ଆମର ସେ ସବୁ
ରାଜ୍ୟପାଳଙ୍କର ସେବା କିଛି ଦିନ କରିଛନ୍ତି।
ଆଁ?
ରାଜ୍ୟପାଳ।
କୋଉଠି?
ଆମର ଓଡ଼ିଶାର ରାଜ୍ୟପାଳ ଯିଏ ଥିଲେ ତତ୍କାଳୀନ, ତାଙ୍କର କିଛି ଦିନ ଡକ୍ଟର ଥିଲେ।
ହଁ, ଓଡ଼ିଶା ରାଜଭବନରେ
ଆର୍ମିରେ ବି କିଛି ଦିନ ଚାକିରି କରିଥିଲେ।
ଆଁ?
ଆପଣ ମଧ୍ୟ ସୈନ୍ୟବାହିନୀରେ, ଆର୍ମିରେ ଚାକିରି ଡକ୍ଟର ଥିଲେ, ସେନାବାହିନୀରେ ଡକ୍ଟର ଥିଲେ।
କାହାର?
ସେନାବାହିନୀରେ।
ଆଁ?
ଆର୍ମିରେ ଆପଣ ଡକ୍ଟର ଥିଲେ।
ଆଁ?
ଆପଣ ଭାରତୀୟ ସେନାବାହିନୀରେ ମଧ୍ୟ କିଛି ଦିନ ଡକ୍ଟର ଥିଲେ।
ହଁ, ଆର୍ମିରେ ଥିଲି ପରା।
ସେ ବିଷୟରେ ଟିକେ କୁହନ୍ତୁ କେମିତି।
ଆର୍ମିରେ ମୁଁ ୫ ବର୍ଷ ଥିଲି ଆଉ।
କେମିତି ଟିକେ ଅନୁଭୂତି କୁହନ୍ତୁ।
ଆଁ?
କି ଅନୁଭୂତି ଟିକେ କୁହନ୍ତୁ।
କିଏ? ଲକ୍ଷ୍ନୌରେ ପ୍ରଥମେ ଥିଲି, ତାପରେ ଲକ୍ଷ୍ନୌରୁ ସେଥିରୁ ବଦଳି ହେଲା ଜଲନ୍ଧର, ପଞ୍ଜାବର ଜଲନ୍ଧର ସେଠି କ୍ୟାଣ୍ଟନମେଣ୍ଟକୁ। ତ ଜଲନ୍ଧର କ୍ୟାଣ୍ଟନମେଣ୍ଟରୁ ସେଥିରୁ ଆସିଲି ଆଜମିର ନସିରାବାଦରେ। ନସିରାବାଦରୁ ସେଥିରୁ ଆସିଲି କୋଟାରେ ରହିଲି, କୋଟାରେ ମିଲିଟାରୀ ହସ୍ପିଟାଲରେ। ତାପରେ ସେଠୁ ବଦଳି ହେଲା ଆମର ଏ ଯେଉଁ 7 J&K ନାଗାଲ୍ୟାଣ୍ଡରେ। ନାଗାଲ୍ୟାଣ୍ଡରୁ ସେଥିରୁ ମୁଁ ରିଟାୟାର କରି ଆସିଲି।
ଯେତେବେଳେ ନେହୁରୁ ଆସିଥିଲେ।
ନା, ନେହୁରୁଙ୍କର ଇଏ ହେଉଛି ରାଜଭବନରେ ଆମର ଏ ଭୁବନେଶ୍ୱର। ମୁଁ ଆସିଲି ଆର୍ମିରୁ ଆସିଲା ପରେ କଲିକତାରେ DTM and H କଲି। DTM and H କଲା ପରେ ସେଥିରୁ ଗଭର୍ଣ୍ଣରଙ୍କ ଡାକ୍ତର ହେଲି ୫ ବର୍ଷ, ଓଡ଼ିଶା ଗଭର୍ଣ୍ଣରଙ୍କ ଡାକ୍ତର।
ଆଜ୍ଞା।
ଓଡ଼ିଶା ଗଭର୍ଣ୍ଣରଙ୍କ ଡାକ୍ତର ଥିବାବେଳେ ନେହୁରୁ ଆସିଥିଲେ ଭୁବନେଶ୍ୱର। ସେ ଭୁବନେଶ୍ୱରରେ ସେ ପ୍ରଥମେ ବେମାର ହେଲେ। ବେମାର ହେଲା ପରେ ତାଙ୍କ ଡାକ୍ତର ମୋତେ ଡାକିଲା। ଆମେ ଯିଏ ଯାହା ଦେଖିକି କହିଲି, ନାଇଁ, ଏ ଷ୍ଟ୍ରୋକ୍ ହେଇଛି। ସେଥିରୁ ଟେଲିଫୋନ୍ କଲୁ। ତାଙ୍କର ଯେଉଁ ଡାକ୍ତରମାନେ ଚିକିତ୍ସା କରୁଥିଲେ ଦିଲ୍ଲୀରେ, ସେମାନେ ସମସ୍ତେ ଆସିକିରି ପହଞ୍ଚିଲେ। ଦିନ ୨ଟା ବେଳେ ଆସିକିରି ପହଞ୍ଚିଲେ, ପ୍ଲେନ୍ରେ, ବାଇ ପ୍ଲେନ୍ରେ ଆସିଲେ। ତ ତାଙ୍କ ସାଙ୍ଗରେ ମିଶିକିରି ମୁଁ ଏଠି ତାଙ୍କ ସାଙ୍ଗରେ ଚିକିତ୍ସା କଲି। ଆଉ ନେହେରୁଙ୍କୁ ଜଗିକିରି ୫ ବର୍ଷ ପରେ।
ଆପଣ ୫ ବର୍ଷ ଚିକିତ୍ସା କରୁଛନ୍ତି।
ହଁ, ଗଭର୍ଣ୍ଣର ସୁକ୍ତାଙ୍କର ଥିଲେ। ଦୁଇଟି ଗଭର୍ଣ୍ଣର ମୁଁ ଦେଖିଛି। ଗୋଟିଏ ହେଉଛି YN ସୁକ୍ତାଙ୍କର, ଆଉ ଦୁଇଟି ହେଉଛି ଅଯୋଧ୍ୟାନାଥ ଖୋସଲା। ଅଯୋଧ୍ୟାନାଥ ଖୋସଲା ଯେତେବେଳେ ଆମର ଏଠି ଝଡ଼ ହେଲା କେନ୍ଦ୍ରାପଡ଼ାରେ, ଝଡ଼ ଦେଖିବାକୁ ଆସିଥିଲେ। ସେ ଆସିଲା ବେଳେ ଏଇଠି ବାଟରେ ଦୌଡ଼ କରି ସେ କହିଲେ ଯେ, ତାପରେ ସେଥିରୁ ଏଇଠି ମୁଙ୍ଗରାପୁର ଡାକୁମଳାରେ ରହିଲି। ସେଥିରେ କଲେକ୍ଟର ଫଲେକ୍ଟର ସମସ୍ତେ ଥିଲେ। ସେଥିରୁ ମୋତେ ସେ କହିଲେ ଯେ "You have also come."
କୋଉ ମସିହା କଥା ଆଜ୍ଞା ସେଟା?
ଏଁ?
କେତେ ମସିହାରେ?
ସିଏ ହେଉଛି 1964 ମସିହା ହେବ। 1966, 1966।
ଆଜ୍ଞା। ଏବେ ଆପଣ ଏବେ କେମିତି ଅଛନ୍ତି?
ଏଁ?
ଆପଣ ଏବେ କେମିତି ଅଛନ୍ତି?
କେତେ?
ଆପଣ ଦେଖୁଛନ୍ତି ତ ବର୍ତ୍ତମାନ ଏ ଅବସ୍ଥା ଆଉ।
କେତେ ବୟସ ଆପଣଙ୍କୁ ହେଲାଣି ଏବେ?
ଏଁ?
ଆପଣଙ୍କୁ ଏବେ କେତେ ବୟସ ହେଲାଣି?
ମୋତେ 94।
94 ବୟସ।
94 ଇୟର୍ସ।
ଏଠି କେନ୍ଦ୍ରାପଡ଼ାରେ କେତେ ବର୍ଷ ହେଲା ଆପଣ ଆରମ୍ଭରୁ ଅଛନ୍ତି?
ମୁଁ 1964ରେ କେନ୍ଦ୍ରାପଡ଼ାକୁ ଆସିଲି।
ଆଜ୍ଞା। ଚାକିରି ସମୟ କେତେ, ବାହାରେ କେତେ ଦିନ କଟେଇଲେ?
ଏଁ?
ଆପଣ ଚାକିରି ପିରିୟଡ଼ କେତେ ଦିନ ବାହାରେ କଟେଇଲେ?
ବାହାର କଟେଇଲେ 5 ବର୍ଷ ତ ରହିଲି ଆର୍ମିରେ। ତାପରେ 4 ବର୍ଷ ରହିଲି, 5 ବର୍ଷ ରହିଲି ଗଭର୍ଣ୍ଣରଙ୍କ ଡାକ୍ତର ହେଇ। 10 ବର୍ଷ ପରେ ଏଠିକି ଆସିଲି। ଆଉ 1964ରେ ମୁଁ କେନ୍ଦ୍ରାପଡ଼ାକୁ ଆସିଲି।
ଆଜ୍ଞା ଆଜ୍ଞା
ଆସିକି ସେଇଦିନଠୁ ଏଠି ଅଛି ଆଉ।
ଆଜ୍ଞା, ଧନ୍ୟବାଦ।
ଆଶୁ ଚିକିତ୍ସା ହେବ ଏବଂ ଆଶୁ ଆରୋଗ୍ୟ ହେବେ, ସେଥିପ୍ରତି ଆମେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ତୁଳସୀ କ୍ଷେତ୍ର ଯାହାକୁ କୁହାଯାଉଛି ଯେ ବଳଦେବଜୀଙ୍କ ନିକଟରେ ଆଜି ଆମେ ପ୍ରାର୍ଥନା କରୁଛୁ ଏବଂ ଦୀପ ଜଳାଉଛୁ ଯେ କିଭଳି ଏଇ ଜଣେ ଗୋବିନ୍ଦ ବାବୁ ନିଅନ୍ତୁ, ସିଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଯେ ଦେବାତ୍ମା ଭଳି ଜଣେ ମହାପୁରୁଷ ଏବଂ ଯେ ଶ୍ରୀକୃଷ୍ଣଙ୍କ ଅବତାର କହିଲେ ଅତ୍ୟୁକ୍ତି ହେବନି। କାରଣ ବିଭିନ୍ନ ଅଲଗା ଅଲଗା ଡାକ୍ତର ପାଖକୁ ଆମେ ଚିକିତ୍ସା ହେବାକୁ ଗଲାବେଳେ ଯେ ଅଧିକା ପଇସା ପଡ଼ୁଥିଲେ, ଏଇ ଯେ ଗୋବିନ୍ଦ ବାବୁ ଯେ ଶ୍ରୀକୃଷ୍ଣ ଅବତାର ଡକ୍ଟର ଯେ ଆମକୁ ଯେ 20 20 ଟଙ୍କା, 15 ଟଙ୍କା, 30 ଟଙ୍କା, ଏଇ କମ୍ ପଇସାରେ ଔଷଧ ଲେଖି ହଜାର ହଜାର ଲୋକ ଭଲ ହେଇଛନ୍ତି। ତାକୁ କେନ୍ଦ୍ରାପଡ଼ାର ଜିଲ୍ଲାବାସୀମାନେ ତାଙ୍କୁ ଡାକ୍ତର ନୁହନ୍ତି, ମହାପ୍ରଭୁ ଦେବତା ବୋଲି ଭାବୁଛନ୍ତି। ଏ ମଧ୍ୟ ଆମେ ଆଜି ଆସିଥିଲୁ। ବିଭିନ୍ନ ସମାଜସେବୀ, ବିଭିନ୍ନ ଅନୁଷ୍ଠାନରୁ ବିଭିନ୍ନ ରାଜନେତା ଆସି ତାଙ୍କୁ ଦେଖା କରୁଛନ୍ତି ଘରେ, ଯେ ତାଙ୍କ ଏଇ ଅସୁସ୍ଥ ସମୟରେ ଯେ ଆସି ଦେଖା କରୁଛନ୍ତି। ସେଥିପ୍ରତି ଆମ ଆଜି ସେ ପ୍ରୟାସ ଜାରି ରହିଛି।